କଂଗ୍ରେସ ତାର ସବୁବେଳେ ଯେଉଁଠି ଅନ୍ୟାୟ ହେବ ତାକୁ ପ୍ରତିବାଦ କରିବ। ଏ ଆଜି ବାସୁଦେବପୁର ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଜିନିଷ ଗ୍ରାମସଭା କରି ଯେଉଁ କାର୍ଯ୍ୟକ୍ରମ କରିବାକୁ ଏ ବ୍ଲକକୁ ପଠାଉଛନ୍ତି, ତାକୁ ଏମାନେ ଏଠି ପରିବର୍ତ୍ତନ କରୁଛନ୍ତି। ଏ ସାହସ କେଉଁଠୁ ପାଉଛନ୍ତି? ଇଏ ବ୍ଲକ ଅଧିକାରୀଙ୍କୁ ପଚାରିବା ଦରକାର। ଗୋଟେ ସରପଞ୍ଚ ଯେତେବେଳେ ନିର୍ବାଚିତ ସରପଞ୍ଚ କୌଣସି ଗୋଟେ ଗ୍ରାମସଭା କରି କୌଣସି ଗୋଟେ ଯେଉଁ ଡେଭଲପମେଣ୍ଟ କାମର ଗୋଟେ ଗ୍ରାମସଭା କରି ଯେତେବେଳେ ଏଠି ପଠାଉ, ତାକୁ ସେ ପରିବର୍ତ୍ତନ କରିଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେତେ ସମୟ ହେଲାଣି, ଲୋକମାନଙ୍କର ଧାନ ଅମଳ ହେଲାଣି, ଗୋଟେ ବର୍ତ୍ତମାନ ଯାଏ ମଣ୍ଡି ଖୋଲା ହେଇପାରୁନି। ଯେଉଁ ହିତାଧିକାରୀମାନେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା କଥା, ତାକୁ ମଧ୍ୟ ଦଳବଳ ନିର୍ବିଶେଷରେ ତାଙ୍କୁ ମଧ୍ୟ ସେମାନେ ପ୍ରଦାନ କରୁଛନ୍ତି। ଏଥିରେ କେଉଁଥିରେ ଆସିଲା ସରକାରଙ୍କ ସ୍ୱଚ୍ଛତା? ତେଣୁ ଆକୁ କଂଗ୍ରେସ ପ୍ରଥମରୁ ବିରୋଧ କରି ଆସିଛି। ଇଏ ଆଜି ମଧ୍ୟ ଏ ଅନ୍ୟାୟ ଜିନିଷକୁ କଂଗ୍ରେସ ବିରୋଧ କରି ଆଜି ବ୍ଲକ ଘେରାଉ କରିଛି। ଆମର ବର୍ତ୍ତମାନ 4-5 ଦଫା ଦାବି ରଖି ଆମେ ବର୍ତ୍ତମାନ ଏଠି ଘେରାଉ କାର୍ଯ୍ୟ କରୁଛୁ।
ଏଟା ଆମର ଶେଷ ସଂଗ୍ରାମ। ୟା ପରେ ଆମେ କର ବା ମର କରିବୁ, ବ୍ଲକ ଅଫିସକୁ ଭାଙ୍ଗିବୁ, ଅଫିସରଙ୍କୁ ବାଡ଼େଇବୁ ଏବଂ ଆମ ହକ୍ ଦାବିଟାକୁ ଛଡ଼େଇ ନ ନେବା ଯାଏ ଆମେ ସଂଗ୍ରାମ ଜାରି ରଖିବୁ। ଆମର ଦାବି ରହିଛି, ଯେଉଁ ପଞ୍ଚାୟତ ସ୍ତରରୁ ଯେଉଁ ଆସୁଛି ଗ୍ରାମ ସଭା, ତାକୁ ବ୍ଲକ ସ୍ତରରେ ହେରଫେର କରିଦିଆହେଉଛି। ଧାନକୁ ଚାଷୀମାନେ ଏପର୍ଯ୍ୟନ୍ତ ଧାନ ବିକ୍ରି କରିପାରୁନାହାନ୍ତି, ଦଲାଲମାନେ ନେଇଗଲେଣି, ମଣ୍ଡି ଖୋଲା ଯାଇନାହିଁ। ଇନ୍ଦିରା ଆବାସ ଯେଉଁମାନେ ପାଇନାହାନ୍ତି, ଇନ୍ଦିରା ଆବାସ ତ ପଶି ଯାଉଛି, କାରଣ ଇନ୍ଦିରା ଆବାସ ବି ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ର ଇନ୍ଦିରା ଆବାସ ହେଇଥିଲା, ପ୍ରଧାନମନ୍ତ୍ରୀ ଆବାସ ନାଁରେ ତାକୁ ବଦଳାଇଛନ୍ତି, ତାକୁ ହିତାଧିକାରୀମାନେ ପାଉନାହାନ୍ତି, ପ୍ରକୃତ ହିତାଧିକାରୀ। ରେସନ କାର୍ଡ଼ ଦୁଇ ବାରର ମାରିଦେଇଛନ୍ତି ଆନ୍ଦୁଳା ପଞ୍ଚାୟତ, ନୂଆଗାଁ ପଞ୍ଚାୟତ। ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ବାହାରିଥିଲା, ଆପଣମାନେ ଜାଣିଥିବେ। 2 ମାସ, 4 ମାସ, ବର୍ଷରେ ତାକୁ ଖାଇ ଦେଉଛନ୍ତି। ଏହାର ଯୋଗ୍ୟ ହିତାଧିକାରୀ କାର୍ଡ଼ ପାଉନାହିଁ। ଯେଉଁମାନେ ଦୋତାଲା ତିନିତାଲା କରୁଛନ୍ତି, ଯେଉଁମାନେ ଦଳୀୟ କର୍ମୀ, ସେଇମାନେ ରେସନ ସାମଗ୍ରୀ ନେଇ ଖାଉଛନ୍ତି।
ଧାରଣାଟା ପୂର୍ବ ପରିକଳ୍ପିତ। ଦୀର୍ଘ 10 ଦିନ 7 ଦିନ ଆଗରୁ ବିଡ଼ିଓ ମହୋଦୟ, ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ବର୍ତ୍ତମାନ ଚାଷାଦି କାର୍ଯ୍ୟ ଶେଷ ହେଇ ଆସୁଥିଲା ବେଳେ ସରକାର ଖାଲି ମିଛ ବାହାସ୍ଫୋଟ ମାରୁଛନ୍ତି। କୃଷକମାନଙ୍କ ପାଇଁ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲି ପାରିଲା ନାହିଁ। ବର୍ତ୍ତମାନ ଦଲାଲିମାନେ ଆସି ବାହାର ରାଜ୍ୟରୁ ଏଠି ଶସ୍ତା ମାଛ ଶାଗ ଦରରେ ଧାନ କିଣିବାରେ ପ୍ରୟାସ ଜାରି ରଖିଛନ୍ତି। ପ୍ରଶାସନ ବିଫଳତା, ସମସ୍ତେ କୋଳାକୋଳି ହୋଇ ଚତୁରେ ଚତୁରେ ଦୁଇ ପଇସା ପକେଟସ୍ଥ କରିବା ପାଇଁ ବର୍ତ୍ତମାନ ଚାଷୀମାନଙ୍କୁ ଏକଦମ ବଳି ପକାଇ ଦେଇଛନ୍ତି। ଦ୍ୱିତୀୟ କଥା, ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧି, ଗଣତନ୍ତ୍ରର ବିଶ୍ୱାସ ଅଛି, ନିୟମ ଅଛି, ସମ୍ବିଧାନର ନିୟମ ଅଛି, ଯେଉଁମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିବେ, ସେମାନେ ଲୋକମାନଙ୍କର ସମସ୍ୟାକୁ ନେଇ ସରକାରୀ କାର୍ଯ୍ୟାଳୟରେ ପହଞ୍ଚିଲେ ତାଙ୍କ ଦୁଃଖ ସୁଖ ସରକାରୀ ଅଫିସରମାନେ ବୁଝିବେ ଏବଂ ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ବାସୁଦେବପୁରରେ, ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର। ଏଠି ଅଧ୍ୟକ୍ଷ ମହୋଦୟ ଏବଂ ବିଡ଼ିଓ ମହୋଦୟ ସଲାସୁତୁରା ହେଇ ବିଧାୟକଙ୍କର ପ୍ରରୋଚନାରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରି ଦଳୀୟ କର୍ମୀମାନଙ୍କୁ ସାଥିରେ ନେଇ ଯେଉଁମାନେ ହାରି ଯାଇଛନ୍ତି, ଆମେ ମନା କରୁନୁ, ସେମାନଙ୍କର ବି ଅଧିକାର ଅଛି, ସେମାନେ ବି କରନ୍ତୁ, କିନ୍ତୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁପରି ଭାବେ ହତାଦର କରାଯାଉଛି, ତାର ଦୃଢ଼ ପ୍ରତିବାଦ ଆଜି କଂଗ୍ରେସ ଦଳ କରିଛି। ଆଗାମୀ ଦିନରେ ଆମେ ଆଜି ଦାବି ଉପସ୍ଥାପନ କରୁଛୁ, ଯଥାଶୀଘ୍ର ସେ ପ୍ରତିନିଧିମାନଙ୍କୁ ନେଇ ସୁଚାରୁ ରୂପେ ବାସୁଦେବପୁରର ଉନ୍ନତି ପାଇଁ କାର୍ଯ୍ୟ କରିବା ଦରକାର।